ନମସ୍କାର, ମୁଁ ତପନ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଖରସ୍ରୋତା ନଦୀରେ ବୁଡ଼ି 6 ନିଖୋଜ। ଯାଜପୁର ବଡସୁଆର ମଙ୍ଗଳା ଘାଟରେ ଘଟଣା ଘଟିଛି। ଖରସ୍ରୋତା ନଦୀରେ ଏ ଅଘଟଣ ଘଟିଥିବା ସୂଚନା ରହୁଛି। ହୋଲି ଖେଳିବା ପରେ ଗାଧୋଇବା ବେଳେ ନଦୀରେ ଭାସି ଯାଇଛନ୍ତି 6 ଜଣ ଏବଂ 6 ଜଣ ନାକ ନିଖୋଜ ଥିବା ସୂଚନା ରହୁଛି। ଯାଜପୁର ଖରସ୍ରୋତା ନଦୀରେ ବୁଡ଼ି 6 ଜଣ ନିଖୋଜ ହୋଇଯାଇଥିବା ସୂଚନା ରହୁଛି। ଯାଜପୁର ବଡସୁଆର ମଙ୍ଗଳା ଘାଟରେ ଖରସ୍ରୋତା ନଦୀରେ ବୁଡ଼ି ଯାଇ 6 ଜଣ ନିଖୋଜ ହୋଇଯାଇଥିବା ସୂଚନା ରହୁଛି। ତେବେ ଦୋଳ ମେଲଣ ଅବସରରେ ହୋଲି ଖେଳ ହୋଇଥିଲା। ହୋଲି ଖେଳି ସାରିବା ପରେ ଗାଧୋଉଥିବା ବେଳେ ନଦୀରେ ଭାସି ଯାଇଛନ୍ତି 6 ଜଣ। ସମସ୍ତ 6 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଥିବା ସୂଚନା ରହୁଛି। ତେବେ ପାଣିରେ ବୁଡ଼ି 6 ଜଣ ନିଖୋଜ ହୋଇଯାଇଛନ୍ତି। ଯାଜପୁର ବଡସୁଆର ମଙ୍ଗଳା ଘାଟରେ ଖରସ୍ରୋତା ନଦୀରେ ବୁଡ଼ି ଏହି 6 ଜଣ ନିଖୋଜ ହୋଇଯାଇଥିବା ସୂଚନା ରହୁଛି। ଯାଜପୁର ବଡ଼ସୁଆରରେ ଏହି ଘଟଣା ଘଟିଛି, ଯେଉଁଠାରେ ଆଜି ଦୋଳ ପୂର୍ଣ୍ଣିମା ଅବସରରେ ଯଦି ଆମେ ଦେଖିବା ଯେ 6 ଜଣ ଯୁବକ ପ୍ରଥମେ ଦୋଳରେ ହୋଲି ଖେଳିଥିଲେ। ହୋଲି ଖେଳି ସାରି ନଦୀକୁ ଗାଧୋଇବା ପାଇଁ ଯାଇଥିବା ସମୟରେ 6 ଜଣ ଯାକ ଖରସ୍ରୋତା ନଦୀରେ ଗାଧୋଉଥିବା ବେଳେ ନିଖୋଜ ହୋଇଯାଇଥିବା ସୂଚନା ରହୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ରହିଛନ୍ତି ପ୍ରତିନିଧି ସୁଜିତ ରହିଛନ୍ତି। ସୁଜିତ, ଯେଉଁ 6 ଜଣ ନିଖୋଜ ହୋଇଯାଇଛନ୍ତି ସେମାନଙ୍କ ସମ୍ପର୍କରେ କିଛି ଜଣାପଡ଼ିଲାଣି ଏବଂ କେଉଁମାନେ, ଏମାନଙ୍କର ପରିଚୟ କିଛି ଜଣାପଡ଼ିଲାଣି ସୁଜିତ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସୂଚନା ଯାହା ମିଳିଛି, ଖରସ୍ରୋତା ନଦୀ ଯାଜପୁର ସଦର ବ୍ଲକର ଏ ଅଞ୍ଚଳ ବଡସୁଆର ଅଞ୍ଚଳରେ ଘଟଣାଟି ଘଟିଛି ଏବଂ ବଡସୁଆର ଅଞ୍ଚଳର ସେଇ ସ୍ଥାନୀୟ ଅଞ୍ଚଳର ପିଲାମାନେ ହୋଲି ସାରିକି ଖେଳି ସାରିକି ସେଇ ଖରସ୍ରୋତା ନଦୀରେ ଗାଧୋଉଥିବା ବେଳେ ମାନେ ଏ ଅଘଟଣଟି ଘଟିଛି ଏବଂ 6 ଜଣ ଯୁବକ ଏଥିରେ ନିଖୋଜ ଥିବାର ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି ଏବଂ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଅଞ୍ଚଳର ଯୁବକ, ମତ୍ସ୍ୟଜୀବୀ ଏମାନେ ମଧ୍ୟ ଏଇ ନିଖୋଜ ମାନଙ୍କୁ ଖୋଜିବା ପାଇଁ ଅନୁସନ୍ଧାନରେ ଲାଗି ପଡିଛନ୍ତି।
ନିଶ୍ଚିତ ଭାବରେ। ତେବେ ଯେଉଁ 6 ଜଣ ନିଖୋଜ ହୋଇଯାଇଛନ୍ତି ସେମାନଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ସୁଦ୍ଧା କିଭଳି ପଦକ୍ଷେପ ଗ୍ରହଣ କରାଯାଉଛି? ଓଡ୍ରାଫ ବା ଅଗ୍ନିଶମ ବିଭାଗକୁ କିଛି ଖବର ଦିଆଯାଇଛି? ସେମାନେ ଘଟଣାସ୍ଥଳରେ ପହଞ୍ଚିଲେଣି?
ଦେଖନ୍ତୁ, ଏ ଘଟଣାଟି ଜଣାପଡ଼ିବା ପରେ ଯେହେତୁ ମଧ୍ୟାହ୍ନ ସମୟରେ ହିଁ, ମଧ୍ୟାହ୍ନ ପରେ ପରେ ହୋଲି ଖେଳ ସାରିକି ଏମାନେ ଯାଇଥିଲେ ନଦୀକୁ ଗାଧୋଇବା ପାଇଁ ଏବଂ ନଦୀରେ ଗାଧୋଉଥିବା ସମୟରେ ପ୍ରଖର ସ୍ରୋତ ଯୋଗୁଁ ନଦୀରେ ସେମାନେ ନିଖୋଜ ହେଇଥିବାର ସୂଚନା ମିଳିଛି ଏବଂ ସୂଚନା ମିଳିବା ସଙ୍ଗେ ସଙ୍ଗେ ତୁରନ୍ତ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଦମକଳ ବାହିନୀ ଧରି ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ଟ୍ୟୁବ ପାଣିରେ ନଦୀରେ ପକେଇକି ଟ୍ୟୁବ ଦ୍ୱାରା ମଧ୍ୟ ଖୋଜାଖୋଜି ଆରମ୍ଭ କରୁଛନ୍ତି।
ତେବେ ଅଗ୍ନିଶମ ବିଭାଗର କେତେ ଜଣ ଅଧିକାରୀ ବର୍ତ୍ତମାନ ଏହି ଖୋଜାଖୋଜିରେ ନିୟୋଜିତ ହୋଇଛନ୍ତି, ସେ ସମ୍ପର୍କରେ କିଛି ଅପଡେଟ୍ ରହୁଛି?
ଦେଖନ୍ତୁ, ବଡସୁଆର ଅଞ୍ଚଳଟି ଯେହେତୁ ଯାଜପୁର ସଦର ବ୍ଲକର ଏବଂ ସଦର ମହକୁମା ପାଖରେ, ତେଣୁ ସଦର ମହକୁମାର ଏବଂ ସ୍ଥାନୀୟ ଦଶରଥପୁର ବ୍ଲକର ଯୋଉ ରହିଛି ହେଡକ୍ୱାର୍ଟର ରହିଛି, ଅଗ୍ନିଶମ ଦୁଇଟି ବାହିନୀ ଏଠି ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅଗ୍ନିଶମର ଯୋଉ କର୍ମଚାରୀମାନେ ସେଥିରେ ନିୟୋଜିତ ହେଇଛନ୍ତି ଖୋଜାଖୋଜିରେ ଏବଂ ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି ସେମାନେ ମଧ୍ୟ ବୋଟ ଦ୍ୱାରା ଖୋଜାଖୋଜି ଆରମ୍ଭ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା।
ତେବେ ଯେଉଁ 6 ଜଣ ନିଖୋଜ ଅଛନ୍ତି ସେମାନଙ୍କ ସମ୍ପର୍କରେ କିଛି ତଥ୍ୟ ରହୁଛି? କେଉଁ ଗାଁର ଏବଂ ସେମାନଙ୍କର ବୟସ ପାଖାପାଖି କେତେ ହେବ ସମସ୍ତଙ୍କର?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ଏମାନଙ୍କର ବୟସ ପ୍ରାୟ 18ରୁ 24-25 ବର୍ଷ ଭିତରେ ରହିଛି ବୋଲି ଅନୁମାନ କରାଯାଉଛି ଏବଂ ସ୍ଥାନୀୟ ଅଞ୍ଚଳର ଯୁବକମାନେ ଯେହେତୁ ସେମାନେ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଚିହ୍ନଟ କରିଛନ୍ତି। ସେ ବଡସୁଆର ଅଞ୍ଚଳର ପଞ୍ଚାୟତର ଲୋକମାନେ, ସେମାନେ ବିଭିନ୍ନ ଗାଁର ଯୁବକମାନେ ନଦୀକି ଗାଧୋଇବାକୁ ଯାଇଥିବା ବେଳେ ଘଟଣାଟି ଘଟିଛି। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ପ୍ରଶାସନ ଏବଂ ଘଟଣା ଜାଣିଲା ପରେ ମଧ୍ୟ ବିଭାଗୀୟ ଅଧିକାରୀ ପହଞ୍ଚିଛନ୍ତି। ଘଟଣା ମଧ୍ୟ ଅନୁସନ୍ଧାନ ଆରମ୍ଭ।
ତେବେ ସମସ୍ତ 6 ଜଣ ଯାକ ଯୁବକ ବୋଲି ସ୍ପଷ୍ଟ ହେଉଛି?
ନିଶ୍ଚିତ ଭାବରେ ଏଇ ଯୋଉ 6 ଜଣ ଯାକ ସମସ୍ତେ ଯୁବକ ବୋଲି ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି ଏବଂ ଯେହେତୁ ସେମାନଙ୍କର କୌଣସି ଅନୁସନ୍ଧାନ ଏପର୍ଯ୍ୟନ୍ତ ମିଳିନି, ତାଙ୍କୁ ଖୋଜାଖୋଜି ଚାଲିଛି। ତେଣୁ ଖୋଜାଖୋଜି ତାଙ୍କୁ ପ୍ରଥମେ ତାଙ୍କୁ ଅନୁସନ୍ଧାନ କଲା ପରେ ହିଁ ଯାହା ସ୍ପଷ୍ଟ ହବ ସେମାନେ କେଉଁ କେଉଁ ଅଞ୍ଚଳର ଏବଂ କୋଉ ତାଙ୍କର ବୟସ କେତେ, ସବୁ ଡିଟେଲ୍ସ ତଥ୍ୟ ମଧ୍ୟ ପ୍ରକାଶ ପାଇବ।
ନିଶ୍ଚିତ ଭାବରେ ସୁଜିତ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ଯେହେତୁ ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ଖୋଜାଖୋଜି ଜାରି ରଖିଛନ୍ତି, ତେବେ ଯଦି କୌଣସି ଅପଡେଟ୍ ମିଳୁଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁଜିତ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଅଧିକ ତଥ୍ୟ ଦେଉଥିଲେ। ଖରସ୍ରୋତା ନଦୀରେ 6 ଜଣ ଯୁବକ ବୁଡ଼ି ଯାଇଥିବା ସୂଚନା ରହୁଛି। ସମସ୍ତ 6 ଜଣ ଯାକ ନିଖୋଜ ଥିବା ବେଳେ ଅଗ୍ନିଶମ ବିଭାଗ ଅଧିକାରୀ ସେମାନଙ୍କୁ ଖୋଜାଖୋଜି କରୁଛନ୍ତି।